ହାଏ, ନମସ୍କାର। ମୁଁ ହେଲା ମାନସ। ମୋ ଚ୍ୟାନେଲ୍ ହେଲା 777 ମାନସ। ମୋର ଆଉ ଗୋଟେ ଦ୍ୱିତୀୟ ଚ୍ୟାନେଲ୍ ଅଛି 777 ଶ୍ରଦ୍ଧା। ସେଇଟା ମୁଁ ହିନ୍ଦୀ ଆଉ ଇଂଲିଶରେ ଅପଲୋଡ଼ କରୁଛି ସେ ଭିଡ଼ିଓ ଗୁଡ଼ା। ଆଜି ଆପଣ କେଉଁ ବିଷୟରେ ଡିସ୍କସନ୍ କରିବା ଯେ ଆମ ଇଣ୍ଡିଆରେ ଗୋଟେ ବିଲ୍ଡିଂ ହଉ, ଗୋଟେ ଯେଉଁ ଜାଗାର ଲ୍ୟାଣ୍ଡର ପ୍ରପର୍ଟି ରେଟ୍, ଯେଉଁ ପ୍ରପର୍ଟି ଲ୍ୟାଣ୍ଡ ପ୍ରପର୍ଟିର ରେଟ୍ଟା କାହିଁ ବଢ଼ୁଛି, ତାର ତିନୋଟି କାରଣ। ଗୋଟେ ହେଲା କରପ୍ଟ ପଲିଟିସିଆନ୍, ଗୋଟେ ହେଲା କରପ୍ଟ ଅଫିସର, ଆଉ ଗୋଟେ ହେଲା କରପ୍ଟ ବିଜନେସମ୍ୟାନ୍। ଦେଖନ୍ତୁ, ଆମେମାନେ ଚାକିରି କରୁଛେ କି ଯାହା ବି କରେ, ଯାହା ପାଖରେ ହ୍ୱାଇଟ୍ ମନି ଅଛି, ଗୋଟେ ଜାଗା ସେ ଯଦି କିଣୁଛି କୋଟିଏ ଟଙ୍କା, ପୁରା ପିଓରଲି ହ୍ୱାଇଟ୍ ମନି ତା ପାଖରେ, ସେ ଯଦି କୋଟିଏ ଟଙ୍କା ଯଦି ଜାଗା କିଣୁଛି, ତାହେଲେ ସେ କୋଟିଏ ଟଙ୍କା ଦେବାକୁ ପଡ଼ୁଛି। ଯେତେବେଳେ ଗୋଟେ କରପ୍ଟ ବିଜନେସମ୍ୟାନ୍ ହଉ, କରପ୍ଟ ପଲିଟିସିଆନ୍ ମାନେ ହଉ କି କରପ୍ଟ ଅଫିସର ମାନେ ହଉ, ମାନେ ଯାହା ପାଖରେ ଯେଉଁ ଇନକମ୍ରେ ସେ ଇନକମ୍ ଟ୍ୟାକ୍ସ ଦେଖାଉନାହାନ୍ତି, ସେଇଟା କୁହାଯାଉଛି ବ୍ଲାକ୍ ମନି। ତାହେଲେ ସେମାନେ ଯେଉଁମାନେ ଯେଉଁ ପ୍ରପର୍ଟିଟା କିଣୁଛନ୍ତି, ତାଙ୍କୁ କେତେ ଟଙ୍କା ପଡ଼ୁଛି ଆମେ ହିସାବ କରିବା। ଦେଖନ୍ତୁ, ଯେଉଁମାନେ ବ୍ଲାକ୍ ମନି ରଖିଛନ୍ତି, ଯାହାକି ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି, ତାଙ୍କୁ କେତେ ଟଙ୍କା ପଡ଼ୁଛି ଦେଖନ୍ତୁ। ସେମାନେ ଯଦି 1 କୋଟି ଟଙ୍କା ଯଦି ସେ ଟ୍ୟାକ୍ସ ଦେଇଥାନ୍ତେ, ଯଦି ଇଣ୍ଡିଭିଜୁଆଲ ଲେବୁଲରେ, ଯଦି ମୁଁ 1 କୋଟି ଟଙ୍କା ରଖିଛି, ଯଦି ମୁଁ ଇଣ୍ଡିଭିଜୁଆଲ ଲେବୁଲ ଯଦି ମୁଁ ଟ୍ୟାକ୍ସ ଦେଇଥାନ୍ତି ଗଭର୍ଣ୍ଣମେଣ୍ଟକୁ, ତାହେଲେ 43% ଟ୍ୟାକ୍ସ ଦେଇଥାନ୍ତି। ତା ଅର୍ଥ ମୁଁ 43 ଲାକ୍ସର ଟ୍ୟାକ୍ସ ଦେଇଥାନ୍ତି 1 କୋଟି ଟଙ୍କା ଯଦି ମୁଁ ରଖିଥାନ୍ତି। ମୁଁ କ'ଣ କଲି? ଟ୍ୟାକ୍ସ ଦେଲିନି, ସେଇଟାକୁ ବ୍ଲାକ୍ ମନିରେ କନଭର୍ଟ କରିଦେଲି, ଲୁଚେଇକି ରଖିଲି। ତାହେଲେ ମୋତେ କେତେ ଟଙ୍କା ସେଭ୍ ହେଇଗଲା ନା 43 ଲାକ୍ସ ସେଭ୍ ହେଇଗଲା। ଯଦି ମୁଁ ସେଇ ଜାଗାଟାକୁ କୋଟିଏ ଟଙ୍କାରେ ମୁଁ କିଣୁଛି, ବଟ୍ ରେଜିଷ୍ଟ୍ରେସନ୍ କଲାବେଳକୁ 50 ଲକ୍ଷରେ ମୁଁ ଦେଖାଉଛି, ତାହେଲେ 50 ଲକ୍ଷ ଟଙ୍କା କିଣିଲେ ଯେଉଁ GST ହଉ, ରେଜିଷ୍ଟ୍ରେସନ୍ ଫିସ୍ ହଉ, ସେଥିରେ ମୋର 10 ଲକ୍ଷ ଟଙ୍କା ମୋର କମିଯାଉଛି। ତା ମାନେ ଅର୍ଥ କ'ଣ ହେଲା ନା ମୋତେ ଯେ ସେଠି 43 ଲାକ୍ସ, ଏଇଟା ଯଦି ରେଜିଷ୍ଟ୍ରେସନ୍ ଫି, GST ଯଦି ମୋର 10 ଲାକ୍ସ ଯଦି ବଞ୍ଚିବ, ଟୋଟାଲ୍ ମିଶିଲେ ମୋର କେତେ ଟଙ୍କା? ପାଖାପାଖି ମୋର 50 ଲକ୍ଷ ଟଙ୍କା ମୋର ସେଭ୍ ହେଇଯାଉଛି। ତାହେଲେ ମୁଁ ଆକ୍ଚୁଆଲି ଜାଗାଟା କିଣୁଛି କେତେ ଟଙ୍କାରେ ନା ମୁଁ 50 ଲକ୍ଷ ଟଙ୍କାରେ ମୁଁ କିଣୁଛି। ଯଦି ସେଇ ଅନୁସାରେ ଯଦି ମୁଁ ପିଓରଲି ଯଦି ହ୍ୱାଇଟ୍ ମନି ଯଦି ଜାଗାଟା କିଣୁଛି, ତାହେଲେ ମୋତେ ଜାଗା ଦେବାକୁ ପଡ଼ୁଛି କୋଟିଏ ଟଙ୍କାର। ଯଦି ବ୍ଲାକ୍ ମନି ମୋ ପାଖରେ ଅଛି, ସେଇ ଜାଗାଟା କୋଟିଏ ଟଙ୍କାର ଜାଗାଟାକୁ ମୁଁ 50 ଲକ୍ଷରେ କିଣୁଛି। ତା ହିସାବଟା ଦେଖେଇଦେଲି। ଯଦି ମୁଁ 50 ଲକ୍ଷ, ଯଦି ମୁଁ କୋଟିଏ ଟଙ୍କା ମୋ ପାଖରେ ଥାନ୍ତା, ଯଦି ଗଭର୍ଣ୍ଣମେଣ୍ଟକୁ ଇନକମ୍ ଟ୍ୟାକ୍ସ ଦେଇଥାନ୍ତି, ତାହେଲେ ମୁଁ 43 ଲାକ୍ସର ଟ୍ୟାକ୍ସ ଦେଇଥାନ୍ତି ଇଣ୍ଡିଭିଜୁଆଲ ଲେବୁଲରେ। ତା ବାଦେ ମୁଁ କୋଟିଏ ଟଙ୍କାର ଜାଗାକୁ 50 ଲକ୍ଷର ରେଜିଷ୍ଟ୍ରେସନ୍ କରୁଛି, ସେଥିରେ ରେଜିଷ୍ଟ୍ରେସନ୍ 50 ଲକ୍ଷର ଯେଉଁ ରେଜିଷ୍ଟ୍ରେସନ୍ ଖର୍ଚ୍ଚ ବଞ୍ଚିଗଲା, GST ଖର୍ଚ୍ଚ ବଞ୍ଚିଗଲା। ଯଦି ଯେଉଁ 50 ଲକ୍ଷ ଟଙ୍କା ମୁଁ ରେଜିଷ୍ଟ୍ରେସନ୍ କଲି, ଆଉ 50 ଲକ୍ଷ ଟଙ୍କା ଯେଉଁ ରେଜିଷ୍ଟ୍ରେସନ୍ ଖର୍ଚ୍ଚ ମୋର ବଞ୍ଚିଗଲା, GST ଖର୍ଚ୍ଚ ସବୁ ବଞ୍ଚିଗଲା, ପାଖାପାଖି 10 ଲାକ୍ସର ମୋତେ ବଞ୍ଚିଗଲା। ମାନେ 43 lakhs plus 10 lakhs ମିଶିକି ମୋତେ କେତେ ଟଙ୍କା ମିଳିଲା? ପାଖାପାଖି 50 ଲାକ୍ସ ମୋର ବଞ୍ଚିଗଲା। କିନ୍ତୁ ଯେଉଁମାନେ ବ୍ଲାକ୍ ମନି ରଖିଛନ୍ତି, ସେମାନେ କୋଟିଏ ଟଙ୍କାର ଜିନିଷକୁ ସେମାନେ 50 ଲକ୍ଷ ଟଙ୍କା କିଣୁଛନ୍ତି। ବଟ୍ ଆମ ଭଳିଆ ଲୋକ, ଡେଲି ମଜୁରିଆ ଲୋକ, ଯେବେ ଖାଲି ଚାକିରି କରୁଛି କି ଚାଷ କରୁଛି କି କୌଣସି ବି 1% ବ୍ଲାକ୍ ମନି କମଉନି, ସେମାନଙ୍କୁ କୋଟିଏ ଟଙ୍କା ଜିନିଷ କୋଟିଏ ଟଙ୍କା ଜାଗା କିଣୁଛନ୍ତି। ସେଥିପାଇଁ ମୁଁ ଦେଶର ଜନତାମାନଙ୍କୁ କହୁଛି, ମୁଁ କହୁନି କି ବ୍ଲାକ୍ ମନି ଦେଶ ପାଇଁ ବହୁତ ଖରାପ, ବହୁତ ଖରାପ, ବହୁତ ଖରାପ। ଏଥିପାଇଁ କହୁଛି, ଆଜି ବି ରେଟ୍ ଆଗକୁ ଆହୁରି ବି ବଢ଼ିବ, because the three reason, one reason is corrupt politician, corrupt officer and corrupt businessman. ଏଥିପାଇଁ ଲୋକମାନଙ୍କୁ ସଜାଗ ହେବାକୁ କହୁଛି, ଆପଣ କରପ୍ଟ ଲୋକଙ୍କ ପାଖରେ ଦୂରେଇ ରୁହନ୍ତୁ ଆଉ କରପ୍ଟ କରିବାକୁ କାହାକୁ ବି ଚାନ୍ସ ବି ଦିଅନ୍ତୁନି। ଏତିକି ମୋ ବକ୍ତବ୍ୟ ଥିଲା ମୋ ଏଇ ଭିଡ଼ିଓ ମାଧ୍ୟମରେ। ଯଦି ମୋ କଣ୍ଟେଣ୍ଟଟା ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇ ଦେବେ। ନମସ୍କାର, ମୋ ନାଁ ମାନସ।